ସିମେଣ୍ଟ ମୁର୍ଦାବାଦ, ଜେଏସଡବ୍ଲ୍ୟୁ ମୁର୍ଦାବାଦ।
ଦୀର୍ଘ 4 ଦିନ ହେଲା ସୁନ୍ଦରଗଡ଼ରେ ଚାଲିଛି ଆଦିବାସୀମାନଙ୍କର ଜୀବନ ପାଇଁ ଯୁଦ୍ଧ। ଗୋଟିଏ ପଟେ ଆଦିବାସୀମାନେ କମ୍ପାନୀକୁ ଜମି ଦେବା ପାଇଁ ଆଦୌ ରାଜି ନଥିବା ବେଳେ ଯେକୌଣସି ମତେ ଜମି ହାତେଇବା ପାଇଁ ପ୍ରୟାସ ଜାରି ରହିଛି। ଆଜି କୁତ୍ରାର ତେଲିଘଣାରେ ଥିବା ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ପରିବେଶ ସମ୍ପର୍କିତ ଜନଶୁଣାଣି ଥିବାବେଳେ ସ୍ଥାନୀୟ ଆଦିବାସୀମାନେ ପୁଣି ରଣହୁଙ୍କାର ଦେଇଛନ୍ତି। ହାତରେ ହତିଆର ଧରି ବିକ୍ଷୋଭ କରିଛନ୍ତି। ଜନଶୁଣାଣି ସ୍ଥଳକୁ ଯିବା ପାଇଁ ଥିବା ରାସ୍ତାକୁ ବନ୍ଦ କରିଦେଇଛନ୍ତି। ଫଳରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ପୋଲିସ ଆଉ ଜନତା ମୁହାଁମୁହିଁ ହୋଇଛନ୍ତି। ଜୀବନ ଦେବୁ ପଛେ ଜମି ଦେବୁ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଆଦିବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗତ କିଛି ଦିନ ଧରି ବା 3-4 ଦିନ ଧରି ଏ କଥା ସମଗ୍ର ଅଞ୍ଚଳକୁ ଆଚ୍ଛନ୍ନ କରି ରଖୁଛି ଯେ ଆଦିବାସୀ ଓ ପୋଲିସ ମୁହାଁମୁହିଁ ହେଉଛନ୍ତି। ଜେଏସ୍ଡବ୍ଲ୍ୟୁର ସିମେଣ୍ଟ କାରଖାନାକୁ ନେଇ ବିବାଦ ଆଉ ବିକ୍ଷୋଭମୂଳକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଆଜି ହାତରେ ହତିଆର ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀମାନେ। କ'ଣ ଦେଖୁଛନ୍ତି ଚିତ୍ର ଏବଂ କ'ଣ ରହୁଛି ସେମାନଙ୍କର ଦାବି?
ସଂଗ୍ରାମ, ଦେଖନ୍ତୁ, ଦୀର୍ଘ 4 ଦିନ ହେଇଗଲା ବର୍ତ୍ତମାନ ସୁନ୍ଦରଗଡ଼ର କୁତ୍ରା ଏବଂ ରାଜଗାଙ୍ଗପୁର ଅଞ୍ଚଳରେ ଯୋଉ ଭଳି ଭାବରେ ଆଦିବାସୀ ମାନେ ବିକ୍ଷୋଭ କରୁଛନ୍ତି ଜନଶୁଣାଣିକୁ। ପାଖାପାଖି ଯଦି ଆମେ କହିବା, ପାଖାପାଖି 600ରୁ ଅଧିକ ଏକର ଦୁଇଟି କମ୍ପାନୀ ପାଇଁ ବର୍ତ୍ତମାନ ଜମି ଅଧିଗ୍ରହଣ ପାଇଁ ପରିବେଶ ସମ୍ପର୍କିତ ଜନଶୁଣାଣି ଚାଲିଛି। ଆଉ ଆଜି ଯୋଉ ସ୍ଥିତି ଅଛି, ଆମେ ଯଦି ଦେଖିବା, କୁତ୍ରାର ତେଲିଘଣା ନିକଟରେ ଯୋଉ ଜେଏସଡବ୍ଲ୍ୟୁ ଜିନ୍ଦଲ କମ୍ପାନୀର ଯୋଉ ସିମେଣ୍ଟ ପ୍ଲାଣ୍ଟ ଅଛି, ତାର ସମ୍ପ୍ରସାରଣ ପାଇଁ ବର୍ତ୍ତମାନ ଏଠି ଜନଶୁଣାଣି ଚାଲିଛି ଏଇ ତେଲିଘଣାରେ। ତ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଉଠି ଆସିଛନ୍ତି, ଯୋଉମାନଙ୍କର ଜମି ଯିବାର ଅଛି ଏବଂ ଯୋଉମାନେ ବିସ୍ଥାପିତ ହେବେ। ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନାରା, ଜୀବନ ପଛେ ଦେଇଦେବୁ, ଜମି ଦେବୁ ନାହିଁ। ହାତରେ ହତିଆର ଧରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ ଜନଶୁଣାଣି ସ୍ଥାନ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରିଦେଇଛନ୍ତି। ଗୋଟିଏ ଅନ୍ୟପଟେ ପ୍ରଶାସନ କୌଣସି ମତେ ଜନଶୁଣାଣି କରିବା ପାଇଁ ଗୋଟିଏ ସ୍ଥାନ ବାଛି ସେଠି ଜନଶୁଣାଣି ଆରମ୍ଭ କରିଛି, କିନ୍ତୁ ଅନ୍ୟପଟେ ସେଠି ମଧ୍ୟ ଆଦିବାସୀମାନେ ପହଞ୍ଚିକି ବର୍ତ୍ତମାନ ତାକୁ ବନ୍ଦ କରିବାକୁ ପ୍ରୟାସ ଜାରି କରିଛନ୍ତି। ହଜାର ହଜାର ସଂଖ୍ୟାରେ ଆଦିବାସୀ ଆସିଛନ୍ତି। ପ୍ରଶାସନ କୌଣସି ମତେ ଜମି ନେବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିଛି। ଏଭଳି କି ବିଧାୟକକୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଜନଶୁଣାଣି ସ୍ଥଳକୁ ଯିବାକୁ ଦିଆଯାଉନାହିଁ। କାହିଁକି ସେଠାରେ ଏ ଯୋଉ ମାନେ ରହିଛନ୍ତି, ସେମାନେ କମ୍ପାନୀ ବିରୁଦ୍ଧରେ ଜନଶୁଣାଣିରେ ତାଙ୍କର ମତ ରଖୁଛନ୍ତି। ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବାହାରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଛିଡା ହେଇଛନ୍ତି ଏବଂ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଠେଲା ପେଲାଠୁ ଆରମ୍ଭ କରି ବିଭିନ୍ନ ପରିସ୍ଥିତି ବର୍ତ୍ତମାନ ଦେଖାଯାଇଛି। 10 ପ୍ଲାଟୁନ ଫୋର୍ସ ମୁତୟନ ଏଠି ହେଇଛନ୍ତି। ଯାହା ହେଇଯାଉ ପଛେ ଆଦିବାସୀ ଜମି ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ନାରାଜ ରହିଛନ୍ତି। ସଂଗ୍ରାମ।
ତ ତାରି ଭିତରେ ପ୍ରଶାସନ ଆଉ ପୋଲିସର ଭୂମିକା କେମିତି ଦେଖାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ସଂଗ୍ରାମ ଆମେ ଗୋଟିଏ ହିଁ କଥା କହିବା, ଯାହାର ଜମି ଯାଉଛି, ଯିଏ ବିସ୍ଥାପିତ ହଉଛି, ତାକୁ ନିଶ୍ଚିତ ଭାବରେ ଏଠି ଅଧିକାର ଦିଆଯିବା କଥା ତାର ମତ ରଖିବା ପାଇଁ। କିନ୍ତୁ ଯୋଉ ସ୍ଥାନୀୟ ଆଦିବାସୀ ମାନେ ଅଛନ୍ତି, ତାଙ୍କୁ ଯାହାର ଜମି ଯାଉଛି, ତାଙ୍କୁ ଏଠି ମତ ରଖିବା ପାଇଁ ସ୍ଥାନ ଦିଆଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ ଯୋଉ ପ୍ରଶାସନ ଏବଂ ପୋଲିସର ଭୂମିକା ସନ୍ଦେହ ମଧ୍ୟକୁ ଆସିଛି। ବିଧାୟକଙ୍କୁ ଛଡା ଯାଉନାହିଁ, ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଛଡା ଯାଉନାହିଁ କି ଯୋଉମାନେ ବିସ୍ଥାପିତ ହଉଛନ୍ତି ଆଦିବାସୀ, ସେମାନଙ୍କୁ ଛଡା ଯାଉନାହିଁ। କମ୍ପାନୀ ତାଙ୍କର କିଛି ଲୋକ ନେଇକି ଆସିଛନ୍ତି, ଯୋଉମାନେ ତାଙ୍କ ସପକ୍ଷରେ ମତ ଦେବେ ଏବଂ ସେଭଳି ପରିସ୍ଥିତି ଯୋଗୁଁ ଏଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ହଜାର ହଜାର ସଂଖ୍ୟାରେ ଆଦିବାସୀ ଅଟକିଛନ୍ତି। କୌଣସି ମତରେ ଏ ଜନଶୁଣାଣିକୁ ବିରୋଧ କରିବେ ବୋଲିକି ସେମାନେ ହାତରେ ପ୍ଲାକାର୍ଡଠୁ ଆରମ୍ଭ କରି ଆଜି ଶେଷ ଦିନ ଆଜି ସେମାନେ ଅସ୍ତ୍ର ଧରିକି ମଇଦାନକୁ ଓହ୍ଲେଇଛନ୍ତି। କିଛି ବି ହେଇଯାଉ, କିନ୍ତୁ ଆମେ ଯେଭଳି ଭାବରେ ଆମେ ଜମି ଦେବୁ ନାହିଁ, ଏଭଳି ନାରା ଦେଇକି ଆଜି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି ଏଇ କୁତ୍ରା ଅଞ୍ଚଳରେ।